ବହୁତ ବହୁତ ଖୁସି ଲାଗିଲା। ଗତକାଲି ଅମିତ ଶାହାଙ୍କ ଦ୍ୱାରା ଯେଉଁ ସାହାରା ରିଫଣ୍ଡ ପୋର୍ଟାଲ ଯେଉଁ ଉନ୍ମୋଚନ ହେଲା, ସେଇଟା ଶୁଣିକି ଆଜି ମୁଁ ସାହାରା ଅଫିସ୍ ଆସିଥିଲି ଏବଂ ସାହାରା ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନଙ୍କଠାରୁ ଶୁଣିବାକୁ ପାଇଲି ଯେ ଆମକୁ ସିଧାସଳଖ ଭାବରେ ଆମ ପୋର୍ଟାଲ ମାଧ୍ୟମରେ ଆମେ ଆପ୍ଲାଏ କରି ଆମେ ସେ ଟଙ୍କା ପାଇପାରିବୁ ଏବଂ ଏହା ଶୁଣି ବହୁତ ଖୁସି ଲାଗିଲା। ଦୀର୍ଘ ବର୍ଷ ଧରି ଆମେ ଯେଉଁ ଟଙ୍କା ପାଇପାରୁନଥିଲୁ, ଆମର ଦରକାରୀ କାର୍ଯ୍ୟକ୍ରମ ସବୁ କରିପାରୁନଥିଲୁ, ସେଗୁଡ଼ା ସବୁ ସୁରୁଖୁରୁରେ ହେଇପାରିବ ଏବଂ ମୋ ଭଳି ଅନେକ ଜମାକାରୀ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା ରଖୁଛି।
ବହୁତ ଦିନ ଅପେକ୍ଷା ପରେ ସାହାରା ଜମାକାରୀମାନଙ୍କ ବର୍ତ୍ତମାନ ଟଙ୍କା ଫେରସ୍ତ ହେବାକୁ ଯାଉଛି। ଗତକାଲି ଦେଶର ମାନେ ହୋମ୍ ମିନିଷ୍ଟର, ଯିଏକି ସହକାରୀ ମନ୍ତ୍ରଣାଳୟ ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ପୋର୍ଟାଲ ଗୋଟେ ଆରମ୍ଭ କରିଥିଲେ ଆଉ ସେଇ ପୋର୍ଟାଲ ମାଧ୍ୟମରେ ହିଁ ସମସ୍ତେ ବର୍ତ୍ତମାନ ଟଙ୍କା ପାଇବେ। ଅପେକ୍ଷା ପରେ ଲୋକଙ୍କର ଟଙ୍କା ବର୍ତ୍ତମାନ ଫେରସ୍ତ ହେବାକୁ ଯାଉଛି, ଯେଉଁ ଟଙ୍କା ଦୀର୍ଘ 10 ବର୍ଷ ହେଲା ଲୋକ ପାଉନଥିଲେ। ଆଉ ଆମର ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ଯେଉଁ ପ୍ରକାର ପୋର୍ଟାଲ ତିଆରି ହେଇଛି, ସେ ପୋର୍ଟାଲ ମାଧ୍ୟମରେ ଲୋକ ଟଙ୍କା ପାଇବେ ଆଉ କାହାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ସୁପ୍ରିମକୋର୍ଟ ଆଉ ଆମର ଅମିତ ଶାହ, ଯିଏକି ଦେଶର ହୋମ୍ ମିନିଷ୍ଟର ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜମାକାରୀମାନଙ୍କର ବହୁତ ଦିନର ସାହାରା ଇଣ୍ଡିଆ ତରଫରୁ ସମସ୍ୟା ହେଇଥିଲା, ମାନେ ଯେଉଁମାନେ ବହୁତ ଦିନରୁ ପାଇପାରୁନଥିଲେ, ତାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ମନ୍ତ୍ରାଳୟ ଦ୍ୱାରା, ଅମିତ ଶାହଙ୍କର, ମାନନୀୟ ଅମିତ ଶାହଙ୍କ ଦ୍ୱାରା ବର୍ତ୍ତମାନ ଗୋଟେ ସାହାରାର ଗୋଟେ ରିଫଣ୍ଡ ପୋର୍ଟାଲ ଆରମ୍ଭ ହେଉଛି, ଯାହାକି ଆମର 19 ତାରିଖରେ ମାନେ ପେପରରେ ବାହାରିବ। ତାପରେ 20 ତାରିଖରୁ ସମସ୍ତେ ମାନେ ଆପ୍ଲାଏ କରିବା ପାଇଁ ସୁଯୋଗ ପାଇପାରିବେ।
ବହୁତ ଦିନ ହେଲା ସାହାରା ଇଣ୍ଡିଆ ପରିବାରରେ ଜମାକର୍ତ୍ତାଙ୍କର ଜମାଧନ ଫେରସ୍ତ ପାଉନଥିଲେ। ସେମାନେ ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଉଥିଲେ। ବିଭିନ୍ନ ପ୍ରକାର ବାଦ ପ୍ରତିବାଦ ପରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଏବଂ ମାନ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ କେନ୍ଦ୍ରର ଯେଉଁ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କର କରକମଳରେ ଗତକାଲି ପୋର୍ଟାଲ ଲଞ୍ଚ ହେଇଛି, ଯେଉଁଟାକି ତାର ବିଧିବଦ୍ଧ ବ୍ୟବସ୍ଥା ଆସନ୍ତାକାଲି 10ଟାଠୁ ସବୁ ଜମାକର୍ତ୍ତା ଆପ୍ଲାଏ ବି କରିପାରିବେ ଏବଂ ତାର ଯେଉଁ ସବୁ ରହିଛି ଆଧାର ଲିଙ୍କ ଆଉ ତା ସହିତ ନିଜର KYC verification, ତାପରେ ସମସ୍ତ ଜମାକର୍ତ୍ତା ଯେଉଁ ବହୁତ ଦିନ ହେଲା ଅପେକ୍ଷା କରି ସଂଘର୍ଷ କରିଥିଲେ, ସେମାନେ ଟିକେ ଆଜି ଆଶ୍ୱସ୍ତ ଅଛନ୍ତି ଏବଂ ଆଶା କରୁଛି ଆସନ୍ତା ଭବିଷ୍ୟତରେ ଯେଉଁ ଅମିତ ଶାହାଙ୍କର ମାନେ କହିବା ଅନୁସାରେ ନିର୍ଦ୍ଦେଶ କ୍ରମେ ଡିସେମ୍ବର ସୁଦ୍ଧା ସମସ୍ତ ଜମାକର୍ତ୍ତା ନିଜ ନିଜ ଟଙ୍କା ଫେରି ପାଇବେ।